ଟେନିସ୍ ଖେଳାଳି ହତ୍ୟା ଘଟଣାରେ ନୂଆ ମୋଡ଼। ବଡ଼ ଗୁମର ଖୋଲିଲେ ରାଧିକାଙ୍କ ବେଷ୍ଟ ଫ୍ରେଣ୍ଡ। ଖୋଲୁଛି ଟେନିସ୍ ଖେଳାଳି ରାଧିକା ଯାଦବଙ୍କ ହତ୍ୟାକାଣ୍ଡର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ରାଧିକାଙ୍କ ସାଙ୍ଗ ଏକ ଭିଡିଓ ଜାରି କରିବା ପରେ ପୁଣି ଚାଞ୍ଚଲ୍ୟ ଖେଳିଯାଇଛି। ଆଉ ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି ଏହି ହତ୍ୟାକାଣ୍ଡ। ରାଧିକାଙ୍କ ବେଷ୍ଟ ଫ୍ରେଣ୍ଡ ହିମାଂଶିକା ସିଂଙ୍କ କହିବା ଅନୁସାରେ ରାଧିକାଙ୍କ ଉପରେ ଅନେକ ପ୍ରତିବନ୍ଧକ ଥିଲା। ତାଙ୍କ ଘରକୁ ଆସିବା ଓ ଯିବାର ସମୟ ମଧ୍ୟ ଧାର୍ଯ୍ୟ ଥିଲା। ତାଙ୍କୁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାକୁ ପଡୁଥିଲା। ଏପରିକି ଯଦି ମୁଁ ରାଧିକା ସହ କଥା ହୁଏ, ତାହେଲେ ରାଧିକାର ମୋବାଇଲ ଯାଞ୍ଚ କରୁଥିଲେ ତାଙ୍କ ପରିବାର ସଦସ୍ୟ। ମୁଁ ପିଲା ଦିନରୁ ହିଁ ରାଧିକାଙ୍କ ସହ ଟେନିସ୍ ଖେଳୁଥିଲି। ରାଧିକା କରିଥିବା ମ୍ୟୁଜିକ୍ ଭିଡିଓ ଦେଢ଼ ବର୍ଷ ପୁରୁଣା ଏବଂ ସେ ଭିଡିଓ ପାଇଁ ରାଧିକା ତାଙ୍କ ବାପାଙ୍କଠୁ ଅନୁମତି ମଧ୍ୟ ନେଇଥିଲେ। ହଁ, ରାଧିକା ରିଲ୍ସ ଫଟୋ କ୍ଲିକ୍ କରିବାକୁ ସଉକ ରଖୁଥିଲେ ଆଉ ତାଙ୍କୁ ସଭିଏଁ ପ୍ରଶଂସା ମଧ୍ୟ କରୁଥିଲେ। ହେଲେ ତାଙ୍କ ପରିବାର ସବୁଥିରେ ହସ୍ତକ୍ଷେପ କରୁଥିଲା। ତା ବାପା ମା ସବୁବେଳେ କହୁଥିଲେ ଲୋକେ କଣ କହିବେ। ପରିବାରର ଚାପ ସବୁବେଳେ ରାଧିକା ଉପରେ ରହୁଥିଲା। ସେଥିପାଇଁ ସେ ବହୁତ କମ୍ ଲୋକଙ୍କ ସହ କଥା ହୁଏ। ନିଜ ଝିଅକୁ ବାପା ଗୁଳି କରି ହତ୍ୟା କରିବା ସ୍ୱୀକାର କରିଥିଲେ ବି ପୋଲିସର ସନ୍ଦେହୀ ଆଖି ଏବେ ବି ବିଭିନ୍ନ ଦିଗରୁ ତଥ୍ୟ ଖୋଜିବାରେ ଲାଗିଛି। କେତେବେଳେ ରିଲ୍ସ ପାଇଁ ହତ୍ୟା ତ ଆଉ କେତେବେଳେ ମ୍ୟୁଜିକ୍ ଭିଡିଓ ପାଇଁ ହତ୍ୟା ହୋଇଥିବା ଚର୍ଚ୍ଚା ହେଉଛି। ହେଲେ ପୁଲିସର ସୂଚନା ମୁତାବକ ରାଧିକା ଯାଦବ ବିଗ୍ ବସ୍ ବିଜେତା ତଥା ୟୁଟ୍ୟୁବର ଏଲଭିସ୍ ଯାଦବଙ୍କ ଭଳି ଫେମସ୍ ହେବାକୁ ଚାହୁଁଥିଲେ। ଆଉ ସବୁଠାରୁ ବଡ଼ କଥା ହେଲା, ଉଭୟ ବଞ୍ଜିରାବାଦର ବାସିନ୍ଦା। କାନ୍ଧରେ ଆଘାତ ଲାଗିବା ପରେ ରାଧିକା ଏଲଭିସ୍ଙ୍କ ପରି ସୋସିଆଲ ମିଡିଆରେ କଣ୍ଟେଣ୍ଟ କରି ରୋଜଗାର କରିବାକୁ ଘରେ ବାରମ୍ବାର କହୁଥିଲେ। ହେଲେ ରାଧିକାଙ୍କ ବାପା ଏହାକୁ ପସନ୍ଦ କରୁନଥିଲେ। ସେପଟେ ପୋଲିସ ତଦନ୍ତରୁ ଆଉ ଜଣଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା। ରାଧିକାଙ୍କ ସହ ଅଭିନେତା ଇନାମୁଲ ହକରଙ୍କର ଏହି ହତ୍ୟା ସହ ସମ୍ପର୍କ ଥିବା ଅଭିଯୋଗ ହୋଇଥିଲେ ବି ହତ୍ୟା ଘଟଣା ସହ ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ଭିଡିଓ ଜାରି କରି ସ୍ପଷ୍ଟୀକରଣ ଦେଇସାରିଛନ୍ତି ଇନାମୁଲ। ବର୍ତ୍ତମାନ ଦେଖିବା ରାଧିକାଙ୍କ ମର୍ଡର ମିଷ୍ଟ୍ରି ନେଇ ପ୍ରକୃତ ସତ ଘଟଣା କେବେ ସାମ୍ନାକୁ ଆସୁଛି। Bureau report, Kanak digital.